ଦେଖନ୍ତୁ ବର୍ଷା କେତେ ଜୋରେ ପକଉଛି। କଂସାଇ ଭାତ ଆଉ ଆଳୁ ଭର୍ତ୍ତା କେତେ 8ଟା ଖାଇସାରିଲିଣି, ପେଟ ପୁରା ଫୁଲ। ଆଉ ଟିକେ ହେଇଥିଲା, ଆଉ ଟିକେ ହେଇଥାନ୍ତା ଭଲ। ଆଉ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ପକଉଛି, ମାନେ ଆମେ ଯିବା ନଈ ଆଡ଼କୁ ଯିବା, ଚାଲନ୍ତୁ। ସେ ଲୋକଟା କିଏ ମାନେ ପୁରା ଉଦା ହେଇକି ଆଉଛି। ଗାଇସ୍ ଦେଖିପାରୁଥିବ ନଈ ପାଣି ପୁରା ଫୁଲ। ମାନେ ଭାବନ୍ତୁ ବର୍ଷାରେ ଗୋଟା କିଏ ଗାଈକି ବାନ୍ଧି ଦେଇଛି, ବର୍ଷାରେ ଗୋଟା କିଏ ପୁରା ଜୋର ପକେଇଲା, ଦେଖୁଛନ୍ତି? ମୁଁ ନହେଲେ ଓଦା ହେଇଯିବି ବର୍ଷାରେ। ଚାଲନ୍ତୁ ଯିବା। ଆମ ଏଠି କେମିତିଆ ଦେଖୁଛନ୍ତି ବାତ୍ୟା ହଉଛି। ଗାଈଟାକୁ କିଏ ବାନ୍ଧିଛି କହିଲ? ଗାଈ ଗୋଟା ବନ୍ଧା ହେଇଛି ବର୍ଷାରେ। ହେ ଦିଟା ଲଙ୍କା ଥାଉ। ହ୍ୟାଲୋ ଗାଇସ୍, ମୁଁ ଏଇନା ବର୍ତ୍ତମାନ ଉଠିଲି। ଟାଇମ୍ ଏଇନା ବର୍ତ୍ତମାନ 11:10 ବାଜିଛି। ଆଉ ତାପରେ ଆପଣମାନେ ଭାବିପାରୁଥିବ ମୁଁ ଏତେ ଡେରିରେ କ'ଣ ଉଠିଲି। କହିବାକୁ ଗଲେ ମୁଁ ଶୋଇପଡ଼ିଥିଲି ରାତି 9ଟାରେ ଶୋଇପଡ଼ିଲି, ପୁରା ବେଳାବେଳି ଶୋଇପଡ଼ିଲି, ରାତି 9ଟାରେ ଶୋଇପଡ଼ିଲି। ସକାଳେ ଉଠି ଦେଖିଲା ବେଳକୁ 11:10 ବାଜିଛି। କ'ଣ ପାଇଁ ନା କାନଟା ପୁରା, ଏ କାନ ପୁରା ଜୋରରେ ବିନ୍ଧୁଛି, ମାନେ କହିବାକୁ ଗଲେ ପୁରା ଦରଜ ଫର୍ଜ ଆ ଭିତରେ କ'ଣ ମଳି ଫଳି ଅଛି କାଢ଼ୁଥିଲି। ଆଉ ତାପରେ ବିନ୍ଧୁଛି ଜୋରରେ। କାଲି ଔଷଧ ଦେଲେ ବାପା, ଔଷଧ ଖାଇଦେଲି। ଖାଇସାରିଲା ପରେ ଦରଜ ଟିକେ କମ୍ ଅଛି, ଆଉ ବିନ୍ଧା ବିନ୍ଧି ବି ଟିକେ କମ୍ ହେଉଛି। ଆଉ ପାନେ ଖାଇଦେଲେ ଏକାଥରେ ମୋତେ ଲାଗୁଛି ଭଲ ହେଇଯିବ। ଆପଣମାନେ ଦେଖିପାରୁଥିବେ କ୍ୟାମେରା ଆଗରେ ଆପଣମାନେ କହିବେ ଇଏ କେତେ ବଡ଼ ମୂର୍ଖ, ଇଏ କ୍ୟାମେରା ଆଗରେ ଆସିକି ମୁହଁ ଫୁହଁ ଧୋଉନି, ମାନେ ଭିଡ଼ିଓଟା କରୁଛି। ଗାଇସ୍, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେଉଛି, ଏ ଭିଡ଼ିଓଟାର କଣ୍ଟେଣ୍ଟଟା ରହିଲା 8-9 ଘଣ୍ଟା ଭିତରେ ମୁଁ ଯାହା ଯାହା କରିବି ସବୁ ଏଇ ଭିଡ଼ିଓରେ ସବୁ ଦେଖେଇବି ଆପଣଙ୍କୁ, ବୁଝିଲେ? ଏଇନା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏଇ ବର୍ଷା ହେଉଥିଲା, ଦେଖନ୍ତୁ ବର୍ଷା ହେଉଥିଲା, ବର୍ଷା ହେଉଥିଲା। ମୁଁ ଆଉ ବାହାରକୁ ଗଲିନି। ମୁଁ ଏଇନା ଯିବି, ନିତ୍ୟ କାମ ସାରିଦେବି, ଆଉ ସବୁ କରିସାରିଲା ପରେ ଗାଧା ପାଧି ସବୁ ସାରିଦେବି। ସାରିସାରିଲା ପରେ ଆଉ ଏଇ କଣ୍ଟେଣ୍ଟଟା ହେବ। 9 ଘଣ୍ଟା ଭିତରେ ମୁଁ ଯାହା ଯାହା କରିବି ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ହେଇଛନ୍ତି ଦୟାକରି ଦବାଇ ଦେବେ, ମୋର ବିଶ୍ୱାସ ଅଛି ଆପଣମାନେ ନିହାତି ଦବାଇ ଦେବେ। ଚାଲ ଠିକ୍ ଅଛି, ଯିବା ଭିଡ଼ିଓଟା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, କୁଥାରାମ ଥୁଣ୍ଡି ଧାୱନ, ଜୟ ଜଗନ୍ନାଥ। ଗାଇସ୍, ଆଉ ଗୋଟେ କଥା ଶୁଣନ୍ତୁ, ଆପଣମାନେ ଯେଉଁ ମୋ ଭିଡ଼ିଓ ଦେଖୁନାହାନ୍ତି, ଆଜିଠାରୁ ଗୋଟା ୱାର୍ଡ ୟୁଜ୍ କରିବି। ସେ ୱାର୍ଡ ନାଁଟା କ'ଣ ହବ କହିଲ? କୁଥରାମ ଥୁଣ୍ଡି ଧାୱନ। ମାନେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ। ଜୟ ଜଗନ୍ନାଥ, କୁଥରାମ ଥୁଣ୍ଡି ଧାୱନ। ଚାલો ଭିଡ଼ିଓଟା ଷ୍ଟାର୍ଟ କରିବା। ଗାଇସ୍ ଚାଲନ୍ତୁ ଯିବା, ଆମେ ନା ବର୍ତ୍ତମାନ ବ୍ଲଗର ଷ୍ଟିକ୍ରେ ଭିଡ଼ିଓଟା କରିବା। କେତେ ଦିନ ଫୋନରେ ଧରିକି ଆଉ କରିହେଉନି, ଗୋଟେ ବ୍ଲଗର ଷ୍ଟିକ୍ ମଗେଇଥିଲି, ବ୍ଲଗର ଷ୍ଟିକ୍ରେ ଗୋଟେ ଭିଡ଼ିଓଟା କରିବା। ଏଇଠି ଶୋଇଥିଲି ବର୍ତ୍ତମାନ ମୁଁ ନା। ଓହୋ, ଦେଖନ୍ତୁ ବ୍ଲଗର ଷ୍ଟିକ୍, ଏଇଟା ବାହାରକୁ ନେଇଯିବା, କନେକ୍ସନ୍ କରିଦେବା। ଆଉ କୁହନ୍ତୁ ଏ ଭିଡ଼ିଓଟା କେମିତି ଲାଗିବ ଆପଣମାନଙ୍କୁ? ବ୍ଲଗର ଷ୍ଟିକ୍ରେ ଭିଡ଼ିଓଟା ହବ, ପୁରା ଅଲଗା ପ୍ରକାର ମଜା ଲାଗିବ। ଦେଖନ୍ତୁ ବ୍ଲଗର ଷ୍ଟିକ୍। ଗାଇସ୍, ବର୍ତ୍ତମାନ ଫୋନଟା ସେଇଠି ରଖିଦେଲି, ଦାନ୍ତ ଫାନ୍ତ କିଛି ଘଷିନି, ମୁହଁ ଫୁହଁ ଧୋଇନି ଟୋଟାଲ, ସେମିତି ବି ଭିଡ଼ିଓ କରୁଛି। ଆମେ ବର୍ତ୍ତମାନ ମୁଁ ଡେଲି ସଦାବେଳେ ଭିଡ଼ିଓଟା ଏମିତି ଧରିକି ଏମିତି ଭିଡ଼ିଓଟା କରେ, କିଛି ଲାଭ ଅଛି? କିଛି ଲାଭ ନାହିଁ। ସେଇଥିପାଇଁ ମୁଁ ମୋର ବ୍ଲଗର ଷ୍ଟିକ୍ ଗୋଟେ ଆଣିଛି, ବ୍ଲଗର ଷ୍ଟିକ୍ରେ ଭିଡ଼ିଓଟା କରିବି। ଏଇ ଦେଖନ୍ତୁ ତାର ଇଏ ଷ୍ଟାଣ୍ଡ, ଏଟା ହେଲା ସୁଇଚ୍, ମାନେ ଚିପିବ ମାନେ ବନ୍ଦ ହବ, ଚିପିବ ମାନେ ଅନ୍ ହବ ସୁଇଚ୍ଟା। ଆଉ ଏଟା ହେଲା ମାଇକ୍ରୋଫୋନର କର୍ଡ, ମାଇକ୍ରୋଫୋନ ବି ଅଛି, ମାଇକ୍ରୋଫୋନ ଲଗେଇବା। ଫାଷ୍ଟ ଏଇଟା ଲଗେଇବା ଫୋନ ଷ୍ଟାଣ୍ଡଟା, ଫୋନ ଷ୍ଟାଣ୍ଡ ଏଇଥିରେ ଲାଗିବ। ଏଇଟା ହେଲା ଲାଇଟ୍। ଲାଇଟ୍ ଦିନରେ କ'ଣ ଦରକାର? ଲାଇଟ୍ ତ ଦରକାର ନାହିଁ ନା, ଲାଇଟ୍ଟା ଥୋଇଦେବା, ନହେଲେ ଲାଇଟ୍ଟା ଲାଗିବ ଏମିତି। ଏ କର୍ଡଟା ମାଇକ୍ରୋଫୋନ ଏଇଠି ଗେଞ୍ଜା ହବ, ଫୋନର କର୍ଡରେ ଗେଞ୍ଜା ହବ, ଦେଖିପାରୁଥିବେ। ଏ ଦେଖ ବ୍ଲଗର ଷ୍ଟିକ୍, ଲାଇଟ୍ଟା ନା ବର୍ତ୍ତମାନ କାଢ଼ିଦେବା। ଲାଇଟ୍ଟା ଲଗେଇଲେ କ'ଣ ଲାଭ? ଲାଇଟ୍ଟା ଦିନରେ ଲାଇଟ୍ ଲଗା ହବ। ବର୍ତ୍ତମାନ ପୁରା କମ୍ପ୍ଲିଟ୍, ମାନେ ଖାଲି ଫୋନଟା ଲାଗିବ। ଫୋନଟା ଲାଗିଲେ ଫୋନର ଯୋଉଥିରେ ଇୟରକର୍ଡ ଦେଇ ଶୁଣନ୍ତି ସେଇଥିରେ ଏଇଟା ଗେଞ୍ଜା ହବ, ବାସ୍ ହେଇଗଲା ଟୋଟାଲ କମ୍ପ୍ଲିଟ୍। ଗାଇସ୍, ଆପଣମାନେ ନା ଦେଖିପାରୁଥିବେ ମୁଁ ମାଇକ୍ରୋଫୋନରେ ଭିଡ଼ିଓ କରୁଛି, ଆଉ ଉପରେ ଠାକୁର ସବୁ ଅଛନ୍ତି। ମୁଁ ଯେମିତି ଦେଖେଇଦେଲି ପଇସା ଫଇସା ଏମିତି ସବୁ ରଖିଛି, ଜଗନ୍ନାଥ ଠାକୁର, ସୁଭଦ୍ରା ଠାକୁର, ବଳଭଦ୍ର ଠାକୁର। ଆଉ ଏଠି ମୋର ବ୍ରସ୍ ଅଛି, ବ୍ରସ୍ ନେଇଯିବା, ବସ୍ ଯିବା। ବର୍ଷା ଜୋର ଆଇଲାଣି। ଗାଇସ୍, ବର୍ତ୍ତମାନ ମୁଁ ନା ଦାନ୍ତ ଘଷିସାରିଲିଣି, ଆଉ ଝାଡ଼ା ବି ଆସିସାରିଲିଣି, ଦାନ୍ତ ଘଷିସାରିଲିଣି। ଆଉ ଏଇନା ବର୍ତ୍ତମାନ ମୁଁ ନା ଖାଇବାକୁ ଯିବି। ଏଇନା ବୋଉ କହିବି ବୋଉ ଖାଇବାକୁ ଦିଅ, ଖାଇଦେବି। ଖାଇସାରିଲା ପରେ ଯିବି, ବର୍ଷା ଜୋର ପକଉଛି, ଖାଇସାରିଲା ପରେ ଯିବି ନଈ ଆଡ଼େ, ଦେଖେଇବି ଟିକେ ଆପଣମାନେ, ବୁଲେଇ ନେଇ ଆସିବି, ଦେଖିବ କେମିତି ବାତ୍ୟା ହେଉଛି। ଆପଣ ଏ ଦେଖନ୍ତୁ ବର୍ଷା ହେଉଛି, ପୁରା ଜୋରରେ ପକଉଛି। ଏ ବୋଉ ଖାଇବାକୁ ଦିଅ।
ଚାଲ ସେ ଘରକୁ ଯା। ସେ ଘରେ ମା ତୁ ଦିହରେ ଭାତ ବାଢ଼ିଯିବେ ଆଳୁ
ଇଏ କ'ଣ? ହଉ ଦିଅ, ମୁଁ ସେଠି ବଉଛି।
ଚାଲ ମୁଁ ନେଇ ଚାଲ ବସ ମୁଁ ଯାଉଛି।
ହଉ ଆଉ ହଉ, ନେଇକି ଆସ, ମୁଁ ଯାଉଛି।
ନେଇକି ଯାଉ। ଆଉ ବସିଥାଉ।
ଓ ବୋପା ଲୋ, କି ବର୍ଷା! ହେ, 2ଟା ଲଙ୍କା ଥାଉ।
ର ର, ବ୍ୟସ୍ତ ହଉନୁ। ଲୁଣ ପକେଇ ଚକଟା ଚକଟ।
ମିକ୍ସର ନାହିଁ, ସୋରିଷ ତେଲ ଟିକେ ଦବ।
ତେଲ ଫେଲ ନାହିଁ ଘରେ, ହେଲେ ସିନା ତ କେତେ କହିଲୁ।
ଭାତରେ ତ ଲୁଣ ପଡ଼ୁନି, ପକାଅ।
ତୁ ପକଉନୁ ତୋର ମଲା ମୋର ଦେଖ ହାତ ଦେଖୁନୁ।
ପକଉନା, ସେତିକି ଦିଅ। ଆରେ ଦଉନା ସେତିକି। ଗାଇସ୍, ବର୍ତ୍ତମାନ ଏଇନା ମୁଁ ଭାତ, ପଖାଳ ଭାତ, ଆଳୁ ଭର୍ତ୍ତା ଖାଇସାରିଲିଣି ଆଉ ପେଟ ବି ପୁରା ଫୁଲିଗଲା। କଂସାଇ ଭାତ ଆଉ ଆଳୁ ଭର୍ତ୍ତା କେତେ, 8ଟା ନା କେତେ, 8ଟା ନା 6ଟା ନା 4ଟା, ଏମିତି କେତେ, 4ଟା ନା 5ଟା ଖଣ୍ଡେ ଆଳୁ ଭର୍ତ୍ତା, 5ଟା ଆଳୁ ପଖାଳ ଭାତ କଂସାଇ ବର୍ତ୍ତମାନ ଖାଇସାରିଲିଣି। ପେଟ ପୁରା ଫୁଲ। ଆଉ ଟିକେ ହେଇଥିଲା, ଆଉ ଟିକେ ହେଇଥାନ୍ତା ଭଲ, ଚଳିବ, ଠିକ ଅଛି। ଏଠି ବର୍ଷା ହଉଛି ଆଉ ନ୍ୟୁଜରେ ବି ଦଉଥିଲା ଆଜି ମୁଁ ଖାଇଲା ବେଳେ ଦେଖୁଥିଲି, ବାତ୍ୟା ହଉଛି। ବାତ୍ୟା ହଉଛି ମାନେ ଆମ ଏଠି ବର୍ଷା ବି ହଉଥିଲା, ଟିକେ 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 ପକଉଛି, ବେଳେ ବେଳେ ମଝିରେ ପୁରା ଜୋରରେ ପକଉଛି। ଆଉ କହିବାକୁ ଗଲେ ମୁଁ ଏଇନା ଯାଇକି ଟିକେ ଆପଣଙ୍କୁ ନଈ ଆଡ଼ୁ ଟିକେ ବୁଲେଇ ନେଇ ଆସିବି, ଦେଖିବେ ନଈରେ ପାଣି କେତେ ଆଉ ତାପରେ ବର୍ଷା କେତେ ଜୋର ହଉଛି, କଣ ହଉଛି ଦେଖେଇବି ପୁରା ଆପଣଙ୍କୁ। ଭିଡ଼ିଓ ଦେଖି ଚାଲନ୍ତୁ। ଏମିତିଆ କଣ୍ଟେଣ୍ଟ ପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ହେଲା। ଚାଲନ୍ତୁ ଆମେ ଯିବା ନଈ ଆଡ଼କୁ ଯିବା, ନଈ ଆଡ଼କୁ ମୁଁ ଆପଣଙ୍କୁ ବୁଲେଇକି ଆଣୁଛି। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ହେଇ ଆମ ଘର ହେଲା ଏଇଟା। ଆମେ ନା ଯିବା ନଈ ଆଡ଼କୁ ଯିବା, ଚାଲନ୍ତୁ। ମୁଁ ନା ଛତା ପିନ୍ଧିକି, ମାନେ ଛତାଟା ଧରିକିରି ଏଇନା ଯାଉଛି। ଆଉ ହେଇ ପୁରା କାଦୁଅ, ବର୍ଷା ପକଉଛି, ଦେଖିବେ ତ, ଏ ଦେଖନ୍ତୁ ମତେ, ବର୍ଷା ପକଉଛି, ଛତା ଧରିକି ଯାଉଛି। ଓ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ପକେଇଲା, ପକେଇଲା ଜୋରେ। ତ ବୋପା, ଏତେ ଜୋରେ ପକଉଛି। ସେ ଲୋକଟା କିଏ ମାନେ ପୁରା ଓଦା ହେଇକି ଆଉଛି। ଓହୋ, ଖଇନି ବାପା, କଣ ଓଦା ହେଇକି ଆଉଛ? ଓହୋ, ଇରେ ବାପାରେ। ଗାଇସ୍, ଦେଖିପାରୁଥିବ ନଈ ପାଣି ପୁରା ଫୁଲ, ନଈ ପୁରା ଫୁଲ। ଏ ଦେଖ ବର୍ଷାରେ ଗୋଟେ ଦେଖ, ସେ ଗାଈକି କିଏ ଗୋଟେ ବାନ୍ଧି ଦେଇଛି ବର୍ଷାରେ। କଣ ଏବେ ହେଇ ମାନେ ଭାବନ୍ତୁ, ବର୍ଷାରେ ଗୋଟେ କିଏ ବାନ୍ଧି ଦେଇଛି ଆଉ ଗାଈକି ବାନ୍ଧି ଦେଇଛି ବର୍ଷାରେ ଗୋଟେ କିଏ। ଆଉ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ପକଉଛି, ମାନେ ବର୍ଷା ପକଉଛି, ନଈ ପୁରା ଫୁଲ। ଆଉ ଏଇ ଓହ ବର୍ଷା ପକେଇଲା। ଆଉ ଏଠି ଦେଖନ୍ତୁ ଏଇ ଗାଈ ବନ୍ଧା ହେଇଛି, ନଈ ପୁରା ଫୁଲ ଦେଖୁଛନ୍ତି, ଦେଖନ୍ତୁ ନଈ ପୁରା ଫୁଲ, ବର୍ଷା ପୁରା ପାଣିରେ ପକଉଛି। ହେଇ ଚାଲନ୍ତୁ ଯିବା, ମୁଁ ନହେଲେ ଓଦା ହେଇଯିବି, ମୁଁ ନହେଲେ ଓଦା ହେଇଯିବି ବର୍ଷାରେ। ଚାଲନ୍ତୁ ଯିବା। ଆମ ଏଠି କେମିତିଆ ଦେଖୁଛନ୍ତି ବାତ୍ୟା ହଉଛି, ପବନ ଫବନ ହଉଥିଲା, ଏବେ କଣ ବନ୍ଦ ହେଇଗଲା। ହେଇ ପୁରା ଜୋର ପକେଇଲା, ଦେଖୁଛନ୍ତି ପୁରା ବର୍ଷା ଓଦା ବାଟ ପୁରା ଆମର ଏଗୁରା ନୂଆ ହବ, ପିଚୁ ପଡ଼ିବ ନୂଆ। ଆଉ କହିବାକୁ ଗଲେ ଏଇ ଦେଖନ୍ତୁ ବର୍ଷା ପକଉଛି। ଗାଈଟାକୁ କିଏ ବାନ୍ଧିଛି କହିଲ? ଗାଈ ଗୋଟା ବନ୍ଧା ହେଇଛି ବର୍ଷାରେ। ହାସ୍, ଚାଲନ୍ତୁ ଯିବା, ବର୍ଷା ଜୋର ପକେଇଲା।
ବର୍ଷା କେତେ ଜୋରେ ପକଉଛି। ମୁଁ ଏଠି ଯେମିତି ପଳେଇଆଇଲି, ବର୍ଷା ପୁରା ଗାଜୁଛି ହୋଇ ଓ ହୋଇ, ପୁରା ଗାଜୁଛି। ଏଇ ଆମ ଘର। ଗାଇସ୍, ଆପଣ ତ ଦେଖିଲେ ପୁରା ବର୍ଷା ପୁରା ଜୋର ପକଉଛି। ଆଉ ଗୋଟା କିଏ ବର୍ଷାରେ ବାନ୍ଧି ଦେଇଛି ଗାଈ ସେଠି ନଈ କୂଳ ସେପଟରେ କିଏ ଗୋଟା ଗାଈ ବାନ୍ଧି ଦେଇଛି। ଆଉ ବର୍ଷା ପୁରା ଏମିତି ହଉଛି, ଆଉ ଗୋଟା ଲୋକଟା ପୁରା ଏମିତି ଖଇନି ବାପା ପୁରା ଏମିତି ଉପରେ ପକେଇକି ଓଦା ହେଇକି ଆଉଛନ୍ତି। ଆମ ଇଆଡ଼େ ବାତିଆ ଦେଖିଲେ ନଈ ପାଣି ପୁରା ଫୁଲ୍, ପୁରା ବର୍ଷା ପୁରା ଲଗାତାର ବର୍ଷା ପବନ। ଯେମିତି ଘର ପାଖେ ଘରକୁ ମୁଁ ପଳେଇ ଆଇଲି, ଘର ପାଖରେ ହେଇଗଲି, ଧୁମ୍ ପୁରା ଜୋରରେ ବର୍ଷା ହେଲା। ଆଉ ଆପଣ ତ ଭିଡ଼ିଓରେ ଦେଖିଥିବେ, ମୁଁ ଆଉ କଣ କହିବି ଆପଣଙ୍କୁ। ଦେଖନ୍ତୁ, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ। ମୁଁ ନା ବର୍ତ୍ତମାନ ଘରେ ପହଞ୍ଚିଗଲି। ଗାଇସ୍, ବର୍ତ୍ତମାନ ଦେଖନ୍ତୁ ବର୍ଷା ପୁରା କେତେ ଜୋରରେ ହେଉଛି। ବର୍ଷା ଦେଖନ୍ତୁ, ଟୋଟାଲ ଆମ ଗାଁ ପୁରା ଫୁଲ୍ ହେଇଗଲାଣି ବର୍ଷାରେ। ଦେଖୁଛନ୍ତି ତ ବର୍ଷା କେତେ ଜୋରେ ହେଉଛି। ଗାଇସ୍, ଆପଣମାନେ ଦେଖୁଥିବେ ସେ ଗଛ ବି ମୋର ବଙ୍କି ଯାଇଛି। ମୁଁ ଯେଉଁ ଗଛଟା ଲଗେଇଥିଲି, ଏଇ ଗଛଟା, ଏଇ ଗଛ ବଙ୍କି ଯାଇଛି। ମାନେ ବର୍ଷା ଏମିତି ହେଉଛି, ପୁରା ଜୋରରେ ବର୍ଷା ହେଉଛି ପୁରା। ଗାଇଜ୍, ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କୁହନ୍ତୁ। ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ତାପରେ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ହେଇଥିବେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। କାଲି ଭେଟ ହବ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।